ସେ ଚାଟିବ। ଆଉ ମାଟି ଚାଟନ୍ତି ଦୁଇ ତିନୋଟି କାରଣ। ଗୋଟେ ହେଉଛି ଭିଟାମିନ୍ ମିନେରାଲର ଡେଫିସିଏନ୍ସି, ଅଥବା ନହେଲେ ପେଟରେ କୃମି ହେଲେ ସେମାନେ ମାଟି ଚାଟନ୍ତି। ତେଣୁକରି ସେସବୁ ଜିନିଷରୁ ଆମକୁ ଯଦି ରକ୍ଷା ପାଇବାର ଅଛି, ତାହେଲେ ଆମକୁ ଏଇସବୁ ଜିନିଷ କରିବାକୁ ହିଁ ପଡ଼ିବ। ତେଣୁକରି ଆମେ ପ୍ରିଭେନ୍ସନ୍ ହିସାବରେ ଯଦି ଏଇସବୁ ଜିନିଷକୁ କରିବା, ତାହେଲେ ଆମେ ଛୁଆମାନଙ୍କୁ ବଞ୍ଚେଇ ପାରିବା କିମ୍ବା ଏପଟ କୃମି ହେବାରୁ ବଞ୍ଚେଇ ପାରିବା। ତ ଏଇସବୁ ଜିନିଷ ଭିତରେ ଗୋଟେ ଛୁଆ ଆମକୁ ବର୍ତ୍ତମାନ ଏଠି ହଇରାଣ କରୁଛି, ତାକୁ ଆମେ ଧରିବାକୁ ଚେଷ୍ଟା କରୁ। ଛାଡ଼ିଦିଅ, ସେ ବୁଲୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ମୁଁ କେମିତି ଧୀରେ ଧୀରେ ପିଇବାକୁ ଦେଉଛି। ଏହିପରି ଭାବେ ଯେଉଁ ଚାଷୀ ଭାଇମାନେ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରିବେ, ଯାହାଫଳରେ ନୂଆ ନୂଆ ଚାଷୀ ଭାଇମାନେ ଆମର ଦେଖିପାରିବେ ଆଉ କିଛି ମଧ୍ୟ ଶିଖିପାରିବେ। ତେଣୁକରି ଯେତେବେଳେ ବି ଆପଣଙ୍କର ଛୁଆ